ଦାଦନମାନଙ୍କୁ ଧରୁଛନ୍, ସେମାନଙ୍କୁ ନେଇକରି ଘରେ ଛାଡ଼ି ଦଉଛନ୍। ଫେର୍ ସେମାନଙ୍କୁ ମାନେ ଯେନ୍ମାନେ ଦଲାଲ ଅଛନ୍, ଆସିକରି ଫେର୍ ବୟନା ଦେଇକରି ନେଇକରି ଯାଉଛନ୍। ଯେନ୍ ମଣିଷ ଚାଲାଣ କରାଯାଉଛେ, ଇନ ନିହାତି ଭାବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। କିନ୍ତୁ ସେମାନଙ୍କର ପ୍ରତି ଯେନ୍ ସଫ୍ଟନେସ୍ ଅଛେ, ଯେନ୍ ଏତେ କୋହଳ ମନୋଭାବ କାଁ ଥିଲା କି? ନିହାତି ଭାବେ ଆମେ ଅନୁଭବ କରିପାରୁଛୁଁ ଯେ ସେମାନଙ୍କର ଭିତରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏବଂ ଦଲାଲ ମାଧ୍ୟମରେ ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଅଛି।
ବଲାଙ୍ଗୀର ଜିଲ୍ଲାରେ 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଅନେକ ଲୋକଙ୍କର ଚାଷ ଜମି ନାହିଁ। ମାତ୍ର 3% ଜମିରେ ଜଳସେଚନ ବ୍ୟବସ୍ଥା ଥିବାରୁ ଲୋକେ କାମ ଅଭାବରୁ ଦାଦନ ଖଟିବା ପାଇଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଇଟାଭାଟିକୁ ଯାଇଥାନ୍ତି, ପୁଣି ଖୁବ୍ କମ୍ ପାରିଶ୍ରମିକରେ। ଦଲାଲମାନେ ନୂଆଖାଇ ବେଳେ ଶ୍ରମିକଙ୍କୁ ଆଗୁଆ ଟଙ୍କା ଦେଇ ନୂଆଖାଇ ପରେ ଦାଦନ ଶ୍ରମିକଙ୍କୁ ନେଇ ଇଟାଭାଟିରେ ଲଗାଇ ଦିଅନ୍ତି। ଆଉ ଏମିତି ବେଆଇନ ମଣିଷ ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି।
ଦାଦନ ଶ୍ରମିକ ପ୍ରଥାର ଲାଗି ଇଥିରେ କିଏ କିଏ ଚେନ୍ରେ ଆସୁଛନ୍, ଆଶ୍ଚର୍ଯ୍ୟ ହେବେ ଆପଣ ଯେ ଇ ଚେନ୍ରେ ସମସ୍ତେ ଲାଭାନ୍ୱିତ ହେଇଥିସନ୍। ଏଟାକି ଗୋଟେ ତୃତୀୟ ଫସଲ ବୋଲିକିରି ସମସ୍ତେ ଭାବି ନେଇଯାଇଛନ୍, ଯଦ୍ୱାରା ଏଇଟା ବନ୍ଦ ନାଇଁ ହେଇପାରବାର୍। କିନ୍ତୁ ଇ ପ୍ରଥା ବନ୍ଦ ହେବାର ନିହାତି ଆବଶ୍ୟକ। ଇ ମାଟିର ଇ କଳଙ୍କ ଉଠବାର ନିହାତି ଜରୁରୀ ଭଳିଆ ମୋତେ ଲାଗ୍ସି।
କୁହାଯାଏ, ଶିଳ୍ପୀବିହୀନ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ମଣିଷ ବେପାରର ପ୍ରାୟ 500 କୋଟିର କାରବାର ହୋଇଥାଏ। ଆଉ ଏଥିରେ ଉପରୁ ତଳ ଯାଏଁ ସମସ୍ତେ ଲାଭାନ୍ୱିତ ହୋଇଥାନ୍ତି ବୋଲି ଅଭିଯୋଗ ହୁଏ। କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।